ସାଇକେଲରେ କବିସୂର୍ଯ୍ୟ ନଗରରୁ ପୁରୀ ଯାତ୍ରା। ବର୍ତ୍ତମାନ ସମୟରେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ବ୍ୟାୟାମ ନିତ୍ୟାନ୍ତ ଆବଶ୍ୟକ। ଏହି ବାର୍ତ୍ତା ନେଇ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରୁ ପୁରୀ ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିଥିବା ସଫଳ ଯାତ୍ରୀଙ୍କୁ ମାନପତ୍ର ପ୍ରଦାନ କରି ଉତ୍ସାହିତ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବନଦେବୀ କଲ୍ୟାଣ ମଣ୍ଡପରେ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଏଥିରେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ସୀତାରାମ ପାଣିଗ୍ରାହୀ, ପୂର୍ବତନ ବିଜେଡି ରାଜ୍ୟ ଛାତ୍ର ସମ୍ପାଦକ ଦିନେଶ ମହାରଣା, ବଡ଼ମହୁରୀ ସରପଞ୍ଚ ନାରାୟଣ ବେହେରା ପ୍ରମୁଖ ଯୋଗଦେଇ ସଫଳ ସାଇକେଲ ଯାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି।
ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଇ ଯେଉଁ ସାଇକେଲରେ ଯିବା କଥା କହିଲେ ଆମର ପିଲାମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି। ସେଥିପାଇଁ ଏଇ କାର୍ଯ୍ୟକ୍ରମକୁ ମନେ ରଖିବା ପାଇଁ, ସବୁବେଳେ ମନେ ରଖିବା ପାଇଁ ଆମେ ଯେଉଁ ଭାଇମାନେ ଯାଇଥିଲେ ତାଙ୍କୁ ଗୋଟେ ମାନପତ୍ର ଦେବା, ୟା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା, ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିବା।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଡ଼ମହୁରୀ ଯୁବନେତା ମନୋଜ କୁମାର ରାଉତ, କେ ବରିଡ଼ା ଯୁବନେତା ନରେନ୍ଦ୍ର ପ୍ରଧାନ, ମର୍ଦ୍ଦମେଖର ଯୁବନେତା ରାଜୀବ ପ୍ରଧାନ, ଭିକାରୀ ସ୍ୱାଇଁ, ସନ୍ନ୍ୟାସୀ ପ୍ରଧାନ, ଦିଗପଡ଼ା ପଞ୍ଚାୟତର ବାସୁଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲଙ୍କ report, freetospeak.in।